ନବୀନ ବା ଜବରଦଖଲକାରୀ। ଆହୁରି ଜଣେ ବନ୍ଧୁ ଅଛନ୍ତି, ନାଁ କହୁନି, ଭୁବନେଶ୍ୱର ପାଖରେ ଯେଉଁ କର୍ପୋରେଟର ଅଛନ୍ତି, ଏ ବିରାଟ ବିରାଟ ଜାଗା ସବୁ ମାଡ଼ି ବସିଛନ୍ତି। ବିଜେପି ଇନକ୍ୱାରି କର। ମୂଲ୍ୟବାନ ସରକାରୀ ଜମି ମାଡ଼ି ବସିଛନ୍ତି। ସେ ଫାଇଲ୍ ସବୁ ଅଫିସରଙ୍କ ଜଙ୍ଘ ତଳେ ଅଛି। ଏବଂ ଆଉ ଦୁଇ ଚାରିଟା କାଗଜ ଯେଉଁମାନେ ବିଗ୍ ସିକ୍ସ ମାନ୍ୟତା ପାଇଛନ୍ତି, ସେ କାଗଜ 250 ଛପା ହେଉଛି। ସେ ବିଗ୍ ସିକ୍ସ ନେଇକି କୋଟି କୋଟି ଟଙ୍କା ନେଉଛନ୍ତି। I&PR department ଯେଉଁ କୋଟି କୋଟି ବିଜ୍ଞାପନ ଦିଆହେଇଛି, ତାର ତଦନ୍ତ କରାଯାଉ। କାହା ପ୍ରଭାବରେ, କେଉଁମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଛୋଟିଆ ଛୋଟିଆ କାଗଜକୁ ବିଗ୍ ସିକ୍ସ ମାନ୍ୟତା ଦିଆଯାଇ ତାଙ୍କୁ କୋଟି କୋଟି ଟଙ୍କା ବିଜ୍ଞାପନ ଦିଆଯାଇଛି, ଆଉ ନିହାତି ତୁରନ୍ତ ଜରୁରୀ ତଦନ୍ତ ହେବ। ନବୀନ ପଟ୍ଟନାୟକ ନିଜେ ଜଣେ ଜବରଦଖଲକାରୀ, ଯିଏ ସବୁବେଳେ ଗୋଟେ law takes its own course। ପ୍ରଶାନ୍ତଙ୍କୁ ବାହାର କଲେ, କମଳା ହାସନ, ନଳିନୀ ମହାନ୍ତି କମଲକୁ ବିଦା କରିଛନ୍ତି। ନବୀନ ନିବାସର ପ୍ରଥମ ତଦନ୍ତ ପ୍ରକୃତ ଲିଙ୍ଗରାଜ ଜମି, ସେଟା ତଦନ୍ତ ହଉ। ଆଉ ନିଜେ ନବୀନ ପଟ୍ଟନାୟକ, ତମେ ଜଗନ୍ନାଥଙ୍କୁ ଉଦ୍ଧାର କରୁଛ, ଲିଙ୍ଗରାଜ ଜମି ମାଡ଼ି ବସିଛ, ଲାଜ ମାଡ଼ିବା ଦରକାର। ନବୀନଙ୍କ ସପକ୍ଷରେ ଯେଉଁ ମିଛ ସିମ୍ପାଥି ଅଛି, ନବୀନ ଜଣେ ଜବରଦଖଲକାରୀ, ଲିଙ୍ଗରାଜଙ୍କ ଜମି ଉପରେ ନବୀନ ନିବାସ ତିଆରି ଅଛି, ଏକଥା ଓଡ଼ିଶାବାସୀ ଜାଣନ୍ତୁ। ବିଜେପି ହେଲା ଯେଉଁ ରାମଚନ୍ଦ୍ର ପାର୍ଟି, ଧାର୍ମିକ ପାର୍ଟି, ସେମାନେ ଟିକେ ବୁଝନ୍ତୁ ପ୍ରକୃତରେ ଏଇ ଯେଉଁ 25 ବର୍ଷ ମୁଖ୍ୟମନ୍ତ୍ରୀ କେମିତି ଲିଙ୍ଗରାଜ ଜମି ଜବରଦଖଲ କରି ସେ ରହୁଥିଲେ ସେଠି।